3 ଦିନ ପରେ ଉଦ୍ଧାର ହେଲା ରାଜଧାନୀରୁ ଚୋରି ଶିଶୁ। ବାଲେଶ୍ୱର ଖନ୍ତାପଡ଼ାରୁ ଉଦ୍ଧାର କଲା କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ଗିରଫ ହେଲା ଅପହରଣକାରୀ। ଅଙ୍ଗ ତସ୍କରୀ ପାଇଁ ଛୁଆ ଚୋରି ହୋଇଥିବା ନେଇ ଆସୁଛି ପ୍ରାଥମିକ ସୂଚନା। ରାଜଧାନୀରେ ବ୍ୟାପୁଛି ଝାଡ଼ାବାନ୍ତି। ଭୁବନେଶ୍ୱର ନୀଳାଦ୍ରି ବିହାର ନୀଳମାଧବ ନିବାସରେ 150 ଆକ୍ରାନ୍ତ ଚିହ୍ନଟ। ଗୁରୁତରଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ବସ୍ତିରେ ବୁଲୁଛି ସ୍ୱତନ୍ତ୍ର ମେଡିକାଲ ଟିମ୍। ଚାଲିଛି ଅସୁସ୍ଥଙ୍କର ଚିକିତ୍ସା ଓ କାରଣ ଖୋଜା। ସେୟାର ବଜାରରେ ଉତ୍ସାହ। ଦିନକରେ 1575 ପଏଣ୍ଟ ବଢ଼ି 76,712ରେ ପହଞ୍ଚିଲା ବିଏସ୍ଇ ସୂଚକାଙ୍କ। ନିଫ୍ଟି ସୂଚକାଙ୍କରେ ବି 480 ପଏଣ୍ଟ ବୃଦ୍ଧି। ଟାରିଫ କୋହଳ ନେଇ ଟ୍ରମ୍ପଙ୍କ ସଂକେତ। ଭାରତୀୟ ସେୟାର ବଜାର ଚଳଚଞ୍ଚଳ। ଓଡ଼ିଶା ଉପକୂଳ ସମୁଦ୍ରରେ ଆଜିଠୁ 2 ମାସ ମାଛ ମାରିବା ମନା। ପ୍ରଜନନ ସମୟରେ ମାଛଙ୍କ ବଂଶବୃଦ୍ଧି ପାଇଁ ନିଷେଧାଦେଶ ଜାରି। ଏପ୍ରିଲ 15ରୁ ଜୁନ୍ 14 ଯାଏଁ ଲାଗୁ ହେଲା କଟକଣା। 8.5 ମିଟର ଲମ୍ବ ପାରମ୍ପରିକ ଡଙ୍ଗା ଚାଲିବାକୁ ଅନୁମତି। ଆସନ୍ତା 19ରେ ଉଦ୍ଘାଟନ ହେବ ଜାମ୍ମୁ ଓ କାଶ୍ମୀର ଚେନାବ ବ୍ରିଜ୍। ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱର ସବୁଠୁ ଉଚ୍ଚତମ ରେଲୱେ ବ୍ରିଜ୍ ଭାବେ ଅର୍ଜିଛି ଖ୍ୟାତି। ଚେନାବ ନଦୀର 359 ମିଟର ଉଚ୍ଚରେ ନିର୍ମିତ ହୋଇଛି ଅତ୍ୟାଧୁନିକ ପୋଲ। ପ୍ରଥମ ଘରୋଇ ଅଲ୍ ୱିମେନ୍ ସ୍ପେସ୍ ମିଶନ NS-31ର ସଫଳତା। ମହାକାଶ ବୁଲି ପୃଥିବୀ ପୃଷ୍ଠକୁ ଅବତରଣ କଲେ ପପ୍ ଷ୍ଟାର କେଟି ପେରିଙ୍କ ସମେତ ଛଅ ଜଣ ମହିଳା ମହାକାଶ ଯାତ୍ରୀ। 11 ମିନିଟ୍ରେ ଯାତ୍ରା କଲେ ପ୍ରାୟ 200 କିଲୋମିଟର। ଏବଂ କାକଟପୁର ମା ମଙ୍ଗଳାଙ୍କର ପୀଠରେ ଆଜି ପ୍ରସିଦ୍ଧ ଝାମୁ ଯାତ୍ରା। ଶେଷ ପାଳି ମଙ୍ଗଳବାର ପାଇଁ ଲୋକାରଣ୍ୟ ପୀଠ ପରିସର। ମହିଳା କରିଲେ କନ୍ଧେଇ ପୂଜା। ନିଆଁରେ ଚାଲିବେ ପାଟୁଆ। ଆଜି ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ମା।